ମାଲେସିଆ ଗଲେ ଯେମିତି ମାନେ ମସରୁମ୍ କଲ୍ଟିଭେସନ୍ ହେଲା, ତାପରେ ମସରୁମ୍ କଲ୍ଟିଭେସନ୍ ହେଲା, ତାପରେ ଫ୍ରୁଟ୍ କେମିତି ପ୍ୟାକେଜିଂ ଗ୍ରେଡିଂ ହୁଏ, ତାପରେ ଆମର ମାନେ ଗ୍ରୀନ୍ ହାଉସ୍ରେ, ପଲି ହାଉସ୍ରେ କେମିତି କ୍ଲାଇମେଟ୍ କଣ୍ଟ୍ରୋଲ କରି ଚାଷ ହୁଏ, ସେ ହିସାବରେ ଆମେ କିଛି ନୂଆ ଶିଖିବୁ ବୋଲି ଆଶା କରୁଛୁ। ଆଉ ଆସିଲେ ଆମ ଏଠି ବି ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଅଲରେଡ଼ି ଆମେ ଆଗରୁ ସେଇ ଜିନିଷ ଗୁଡ଼ା କରୁଛୁ, କାହିଁକିନା ମୁଁ 5-6 ବର୍ଷ ଆଗରୁ ଷ୍ଟ୍ରବେରୀ କରିଲି, ଯେତେବେଳେ ଓଡ଼ିଶାରେ ପ୍ରାୟ ଷ୍ଟ୍ରବେରୀ ହେଉନଥିଲା। ସେ ଟାଇମ୍ରେ ମହାରାଷ୍ଟ୍ର ଯାଇଥିଲି ଏକ୍ସପୋଜର ଭିଜିଟ୍ରେ ହର୍ଟିକଲଚର ଡିପାର୍ଟମେଣ୍ଟରୁ। ଆଉ ଦେଖିକି ଆସିଲା ପରେ ଆମ ଓଡ଼ିଶାରେ ମୁଁ ଫାଷ୍ଟ କରିଥିଲି 2019-20ରେ, ଯେତେବେଳେ ପ୍ରାୟ ହେଉନଥିଲା। ଦେନ୍ ଥାଇଲାଣ୍ଡ ପିଜୁଲି ବାହାରୁ ଚାରା ମଗେଇକରି ଏବେ କଲି। ଆଉ ଏବେ ତା ଚାରା ବି କରୁଛି, ନର୍ସରୀ କରିକିରି ଚାଷୀଙ୍କୁ ଚାରା ବି ମୁଁ ଯୋଗାଉଛି। ଭଲ ନାଇଁ, ଆମେ ରିପୋର୍ଟ ଲେଖିବୁ। ଆମେ ଯାହା ସେଠି ଯାଉଛୁ, ମାନେ ଆମେ କିଛି ନୂଆ ଶିଖିବା ପାଇଁ ଯାଉଛୁ। ଆଉ ସାର୍ ଯାହା ନିର୍ଦ୍ଦେଶ ଦେଲେ ତାହା ଆସିକିରି ଆମେ ମାନେ ଶିଖିବୁ, ନୋଟ୍ କରିବୁ, ଆମେ କାମରେ ବି ଆସିବ। ପୁଣି ଆମେ ତାକୁ ଆଉ ଚାଷୀ ଭାଇମାନଙ୍କୁ ମାନେ ପହଞ୍ଚେଇବୁ ସେ ଜିନିଷ। ହଁ, ସହାୟକ ହେବ ନିଶ୍ଚୟ, କାହିଁକିନା ଆମେ ଓଡ଼ିଶାରେ ଯାହା କରୁଛୁ, ବାହାରେ ଦେଖିଲେ ଆମେ କିଛି ନୂଆ ଜିନିଷ ଶିଖିବୁ। ଯେହେତୁ ଆମ ଏଠି ଧରନ୍ତୁ ଏବେ ଟମାଟୋ ରେଟ୍ ଶସ୍ତା ହେଇଗଲା, 2 ଟଙ୍କା 5 ଟଙ୍କାରେ ବିକିବାକୁ ପଡୁଛି। କିନ୍ତୁ ତାକୁ ଯଦି ଆମେ ପ୍ରୋସେସିଂ କରିକିରି ସସ୍ ହଉ କି ତାର ମାନେ ଚିପ୍ସ, ମାନେ କିଛି ଜିନିଷ ନୂଆ କରିକିରି ଆମେ ବିକି ପାରିବୁ, କରିପାରିବୁ, ଆଶା ରଖିଛୁ ଆମେ।
ଆପଣ ମଝିକି ଅନେଇବେ?
ହଁ ସାର୍।
ଖାଲି ଶୁଣିବେ। ଏଠି ନାଁ କୁହନ୍ତୁ।
ମୋ ନାଁ ମନ୍ମଥ ସାହୁ।
କେତେ ଆଶାବାଦୀ ଅଛନ୍ତି?
ସାର୍, ମୁଁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରୁ ଆସୁଛି। ଆଉ ମୁଁ ମୋ ପାଖରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଅଛି, ଯେଉଁଟାକି ଟମାଟୋ, କଲରା, କଞ୍ଚା ମରିଚ, ତାପରେ ଆମର ଛେଳି ଚାଷ, କୁକୁଡ଼ା ଚାଷ, ମାଛ ଚାଷ, ସବୁ ଏସବୁ ମୁଁ କରୁଛି। ଆଉ ମୁଁ ଭାବୁଛି କି ଆମେ ବାହାରକୁ ଯିବାର ଇଏ ମୁଖ୍ୟ କାରଣଟା ହେଲା ଆମେ ସେଠିକି କିଛି ବହୁତ ଶିଖିପାରିବୁ, ନୂଆ ଜିନିଷ କେଉଁଟା ଆଡ଼ଭାନ୍ସ ଶିଖିପାରିବୁ। ସେଠୁ ଆସିକି ମେସିନାରୀ କିଛି ମୁଁ ଶିଖିବା ପାଇଁ ଆଶା କରୁଛି। ଆଉ ତାପରେ ଏଠି ଯେଉଁ ଆମର ଯେତେବେଳେ ଆମର ଭେଜିଟେବୁଲ୍ସର ଇଏ ରେଟ୍ କମ୍ ହେଉଛି, ସେଟାକୁ ଆମେ କେମିତି ଭ୍ୟାଲୁ ଏଡିସନ୍ କରିବୁ, ସେ ବିଷୟରେ ମୁଁ କିଛି ନୂଆ କରିବା ପାଇଁ ଚାହୁଁଛି।
ମାସିକ କେତେ ଇନକମ୍ ତଥାପି କରନ୍ତି?
ସାର୍, ମାସକୁ ପାଖାପାଖି ସେମିତି ତ ଏଭରେଜ କହିପାରିବିନି, ହେଲେ ଆନୁଆଲି ଗୋଟେ ମୁଁ ପାଖାପାଖି ସେଲିଂ 30ରୁ 32 ଲକ୍ଷ ସେଲିଂ କରେ ସାର୍।
ସେଟାକୁ ଦ୍ୱିଗୁଣିତ କରିବା ପାଇଁ?
ଆଜ୍ଞା, ସେଟା ମୁଁ ଆଉ ଚେଷ୍ଟା କରିବି। ଆଉ କେମିତି କ'ଣ ସେଟା ଆଗକୁ ବଢ଼ି ହେବ, ସେଟା ପ୍ୟାକେଜିଂ କେମିତି ହେବ। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାର୍, ମୁଁ ଆଉଟ୍ ଅଫ୍ କେମିତି ମୋର ଭେଜିଟେବୁଲ ପଠେଇବି ମୋର ସେଟା। ଆଜ୍ଞା, ମୁଁ ସେଟା ବୋଲେ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଭାବୁଛି।
ସେଠି ନେଟୱାର୍କ ବଢାଇବା ପାଇଁ ଇଚ୍ଛା ଅଛି ଆପଣ?
ହଁ, ଡାଇରେକ୍ଟ ମୁଁ ସେ କଥା ବି ଭାବୁଛି କି ଆମେ ଏଠି ଯେ ଚାଷୀମାନେ ଆମେ ବହୁତ ହଇରାଣ ହଉଛୁ। ଆଉ କ'ଣ କି ଏବେ ଯେ ସାର୍ ଯେମିତି କହିଲେ କି 2 ଟଙ୍କା କିଲୋରେ ବି ଟମାଟୋ ଯାଉନି, ତ ସେଟା କେମିତି ଆମେ ବାହାରକୁ ଏକ୍ସପୋର୍ଟ କରିବୁ, ସେ ବିଷୟରେ ବି ମୁଁ ଚେଷ୍ଟା କରୁଛି ଆଉ।